ଏଥର ସୀତା ଆଉ ରାମର ନୁହଁ, ଏଇ ରାବଣର ହବ। ଉଠ ବେ ପରଦେଶୀ, ଦେଖ ଭଗିଆ ତୋ ହାଲଚାଲ ବୁଝିବାକୁ ଆସିଛି। ଆରେ ପୋଲିସ ବାବୁ, କି ମାଡ଼ ମାରିଛ ୟାକୁ କି ହୋ? ମରିଗଲା ନା କଣ?
ମରି ନଥିବ ଭଗିଆ ଭାଇ, ଏ ଉପରକୁ ଯିବା ପାଇଁ ଟିକଟ କାଟି ସାରିଛି ଯେ, ଖାଲି ବସ୍ ଚଢ଼ିବାକୁ ବାକି ଅଛି।
ଦେଖ ଭଗିଆ ବାବୁ, ଥଟ୍ଟା ମଜା ବହୁତ ହେଲା। ଏ ଲୋକର ଆମେ କ'ଣ କରିବା କୁହ? ୟା ପାଇଁ ମୋର ସବୁ କାମଧନ୍ଦା ଛାଡ଼ିକି ବସିଛି। ହେଡ୍ ଅଫିସରୁ ବାରମ୍ବାର କଲ୍ ଆସୁଛି, ମୁଁ ଯାଇକି ଟିକେ ଦେଖା ବି କରିପାରୁନି। ଦେଖ ଭଗିଆ ବାବୁ, ଯଦି ଏମିତି ହେବ ତାହେଲେ ତୁମ ଚାକିରି ଉପରେ ବିପଦ ଆସିଯିବ। ୟାକୁ ଆମେ ହାଜତରେ ବେଶୀ ଦିନ ରଖିପାରିବାନି, ବହୁତ ବଡ଼ ରିସ୍କ ହେଇପାରେ।
ବେଶୀ ଦିନ ନୁହଁ ପୋଲିସ ବାବୁ, ଆଉ ଅଳ୍ପ କେତେଟା ଦିନ, ଖାଲି ବିଦ୍ୟା ସାଙ୍ଗରେ ମୋର ବାହାଘରଟା ହେଇଯାଉ, ତାପରେ ୟାକୁ ମୁଁ ଠିକଣା ଜାଗାକୁ ପହଞ୍ଚେଇବି। ଆସିବ ପୋଲିସ ବାବୁ, ମୋ ବାହାଘରକୁ ତମକୁ ନିମନ୍ତ୍ରଣ ରହିଲା, ନିଶ୍ଚୟ ଆସିବ। ହଉ, ମୁଁ ଆସୁଛି ପୋଲିସ ବାବୁ। କଥା କ'ଣ କି, ବେଶୀ ସମୟ ନାହିଁ ମୋ ପାଖରେ। ସେପଟେ ବିଦ୍ୟା ଘରକୁ ଯାଇକି ମୋ ବାହାଘର କଥାଟା ଆଗକୁ ବଢ଼ାଇବାକୁ ପଡ଼ିବ ନା। ମୁଁ ଚାଲିଲି। ବିଦ୍ୟାରାଣ, ମୋ ଗୋଡ଼ କ'ଣ ପାଇଁ ଧରିଛୁ ପରଦେଶୀ? ଏତେ ମାଡ଼ ଖାଇଲା ପରେ ବି ତୋ ଦେହରେ ଜୋର କିଛି କମ୍ ନୁହେଁ ତ। ଆବେ ପରଦେଶୀ, ଭଲରେ କହୁଛି ଛାଡ଼େ। ତୁ ମତେ ଅଟକେଇବୁ ଏଇ ଅବସ୍ଥାରେ? ଆରେ ପ୍ରଥମରୁ ତ ତୋ ଅବସ୍ଥା ମାଡ଼ ଖାଇକି ଯାହା ହେଇଛି, ଆଉ ବେଶୀ ମାଡ଼ ଖାଇଲେ ମରିଯିବୁ ବେ।
ବିଦ୍ୟାକୁ ଛାଡ଼ିଦେ ଭଗିଆ, ତାଙ୍କୁ ତାଙ୍କ ଜୀବନ ଶାନ୍ତିରେ ବଞ୍ଚିବାକୁ ଦେ ଭଗିଆ, ତାଙ୍କୁ ମୁକ୍ତି ଦେଇଦେ।
ଛାଡ଼ ବେ ଭଗିଆ ଭାଇ, ଗୋଡ଼ ଛାଡ଼। ଭଗିଆ ଭାଇ, ମାର ତାକୁ, ମାର ମାର ତାକୁ, ମାଡ଼ ଅଭାବ ହେଲାନି। ଲଗା ରଙ୍ଗ।
ବିଦ୍ୟାକୁ ଛାଡ଼ିଦେବି, ତାକୁ ମୁକ୍ତି ଦେଇଦେବି। ଏବେ ତ ମୁଁ ତାକୁ ଆଉ ଜଲ୍ଦି ବାହା ହେବି। ଏଇ ଜନ୍ମରେ ବିଦ୍ୟାକୁ ଏଇ ରାବଣ ହାତରୁ ମୁକ୍ତି କେବେ ବି ମିଳିବନି।
ନାଇଁ ଭଗିଆ, ଭଗିଆ ନାଇଁ, ଭଗିଆ, ବିଦ୍ୟାଙ୍କୁ ଛାଡ଼ିଦେ ଭଗିଆ, ତାଙ୍କୁ ଏକା ଛାଡ଼ିଦେ।
ଆରେ ଭାଇ, ତୁ ଯେତିକି ମାଡ଼ ଖାଇଲୁ ସେତିକି ମାଡ଼ ଯଦି କେଉଁ ଲୋକ ଖାଇବ ତାହେଲେ ତ ସେ ସିଧା ଉପରକୁ ଚାଲିଯିବ। ତୋ ଦେହରେ ଏତେ ବଳ ଆସୁଛି କେଉଁଠୁ? ଆଉ ତୋ ଦେହରେ କେଉଁ ଶକ୍ତି ଜାଗ୍ରତ ରହୁଛି?
ଭକ୍ତି।
ଏତେ ଲେଟ୍ କ'ଣ ପାଇଁ ହେଲା? ସବୁ କିଛି ଠିକ୍ ତ?
ଆମେ କୋଉଠି? ଆମେ ଘରକୁ ଫେରି ଆସିଛୁ ଭାଉଜ।
ଘରକୁ ଫେରି ଆସିଛେ ମାନେ? ଆଉ ତମ ଆଦି ଭାଇ? ଏଲି, ମୁଁ ତମକୁ କିଛି ପଚାରୁଛି, ତମ ଆଦି ଭାଇ କୁଆଡ଼େ ଗଲେ?
ଭକ୍ତି, ଆଦି ବେଟା କେମିତି ଆସିବେ? ଆମେ ତ ତାଙ୍କୁ ପାଇଲୁନି।
ଆଦି ସେଇ ହାଜତ ଭିତରେ। ଆପଣମାନେ ତାଙ୍କୁ ନ ନେଇକି ଚାଲି ଆସିଲେ କେମିତି? ଫେରି ଆସିବା ପାଇଁ ଆପଣଙ୍କ ମନ କେମିତି କହିଲା? ଡାଡି, ଦାଦା, ଖୁଡ଼ି, ମୋ ଆଦି ସେଇଠି ସେ ପୋଲିସ ଷ୍ଟେସନରେ ଥିଲେ, ଆଉ ଆପଣମାନେ ତାଙ୍କୁ ବାହାର କରିବା ବଦଳରେ ମତେ ଘରକୁ ନେଇକି ଚାଲି ଆସିଲେ। ବାह, ମୁଁ ଆପଣମାନଙ୍କୁ କହିବି ଆଉ କଣ ପାରିବି? ମତେ ଆପଣମାନେ ଗୋଟେ କ୍ୱେଶ୍ଚିନ୍ ଆନ୍ସର ଦିଅନ୍ତୁ। ଆପଣମାନେ ସମସ୍ତେ କଣ ମୋ ଆଦିଙ୍କର ନିଜର ଲୋକ? ଆପଣମାନେ ସତରେ ଅନ୍ତରରୁ ଚାହାନ୍ତି ତ ଆଦି ଘରକୁ ଫେରି ଆସୁ ବୋଲି? ଆପଣମାନେ ସତରେ ଆଦିଙ୍କୁ ଫେରି ଆଣିବା ପାଇଁ ଯାଇଥିଲେ ନା ମୋ ମନ ରଖିବା ପାଇଁ ଯାଇଥିଲେ? ମୁଁ କହିଲି, ମୋ ଆଦିଙ୍କ ଭଏସ ଥାନା ଭିତରେ ମୁଁ ଶୁଣିଲି। ଠିକ ଅଛି, ଆପଣମାନେ ମତେ ନ ଯିବାକୁ ଦେଲେ ଠିକ ଅଛି, ଆପଣମାନଙ୍କ ଭିତରୁ କେହି ଜଣେ ତ ଯାଇକି ଥାନା ଭିତରୁ ଦେଖିଦେଇ ଆସିଥାନ୍ତେ ଯେ ମୋ ଆଦି ସତରେ ସେଇଠି ଅଛନ୍ତି କି ନାହିଁ। ନା ନା ନା, ଆପଣମାନେ ଆଦିଙ୍କର କେହି ବି ନିଜର ଲୋକ ନୁହନ୍ତି, କେହି ବି ନୁହେଁ। ଡାଡି, ମୁଁ ପଚାରୁଛି, ଆଦି ଆପଣଙ୍କର କିଏ? ଆପଣଙ୍କର ଆଦିଙ୍କ ସହିତ ସତରେ କିଛି ସମ୍ପର୍କ ଅଛି? ଆପଣ ସତରେ ତାଙ୍କ ବାପା? ଜନ୍ମ ଦେଇଥିବା ପିଲାର ପାଟିରୁ ଟିକେ ଆହା ପଦେ ବାହାରିଲେ ବାପା ମାଙ୍କ ଛାତିରେ ଛୁରୀ ଚାଲିଯାଏ, ତାଙ୍କ ପ୍ରାଣ ଛଟପଟ ହେଇଯାଏ। ଆପଣ କେମିତିକା ବାପା? ମୋ ଆଦି ସେ ହାଜତ ଭିତରେ ଅଛନ୍ତି, କଷ୍ଟ ପାଉଛନ୍ତି, ଆଉ ଆପଣ ତାଙ୍କୁ ମରିବା ପାଇଁ ଛାଡ଼ି ଦେଇ ଚାଲି ଆସିଲେ।
ଭକ୍ତି, ଭକ୍ତି! ବିଦ୍ୟା, ହ୍ୟାଲୋ ବିଦ୍ୟା, ବିଦ୍ୟା, ଦୀପନ ମାଷ୍ଟର, ଦୀପନ ମାଷ୍ଟର ହୋ, ଘରେ ଅଛ କି?
କେହି କିଛି ଶୁଣୁନାହାନ୍ତି। ତୁ ରହ ଭଗିଆ ଭାଇ, ମୁଁ ଡାକୁଛି। ଓ ମୋ ଭଗିଆ ଭାଇର ଶ୍ୱଶୁର ଦୀପନ ମାଷ୍ଟ୍ରେ, ବିଦ୍ୟା ଭାଉଜ ଲୋ, ଆରେ ଘରେ ଅଛ ନା ନା? ଆରେ କେହି ତ କିଛି କହୁନାହାନ୍ତି।
ଆବେ ରାଧୁଆ, ଆରେ ବାହାଘର ହେଇନି, ତୁ ମାଷ୍ଟରଙ୍କୁ ଭଗିଆ ଭାଇ ଶ୍ୱଶୁର ବୋଲି କହିଲୁ, ସେଥିପାଇଁ ବୋଧେ ତାଙ୍କୁ କଥାଟା ପସନ୍ଦ ହେଲାନି, ସେଇଥିପାଇଁ ଶୁଣୁନାହାନ୍ତି।
ରହବେ, ଖାଲି ଦାନ୍ତ ଦେଖିଲେ ହେଲା ତ। ଇଏ ଭଗିଆ ଭାଇ, ମତେ ଲାଗୁଛି ଦୀପନ ମାଷ୍ଟର ବେଶୀ ଦେହ ଖରାପ ହେଲା କି କେଜାଣି।
ବୁଢ଼ା ଆଉ ପାର ହେଇଗଲାନି ତ?
ଚୁପେ, ଫାଲତୁ କଥା ବନ୍ଦ କର। ଯା ଯାଇ ଦେଖ ଘରେ କିଏ ଅଛନ୍ତି ନା ନାହିଁ। ମୁଁ ତ ଯାଇପାରିବିନି, ମୁଁ ଗଲେ ପୁଣି ବିଦ୍ୟା ବହେ ପାଲା କରିବ। ବିଦ୍ୟାରାଣ।
କବାଟ ତ ଖୋଲା ଅଛି, ଲାଗୁଛି ଘରେ ଥିବ।
ଆବେ ଯାଉନୁ, ଭଗିଆ ଭାଇ ତ କହିଲା ଦେଖିବା ପାଇଁ, ଯାଉନୁ ଦେଖୁନୁ ଭିତରେ କିଏ ଅଛି।
ଆରେ ବୁଝିଲୁ ସାମ, ଯଦି ସତରେ ବୁଢ଼ାର ଦେହଟା ବହୁତ ଖରାପ ହେଇଯାଇଥିବ, ମୋ ବିଦ୍ୟାଟା ଭାରି ଅସୁବିଧାରେ ପଡ଼ିଯିବ ନାଇଁ?
ହଁ ଭାଇ।
ସାମ, ଗୋଟେ କାମ କର, ତମେ ଦି ଜଣ ମିଶିକି ଯାଅ, ଆମ ଗାଁ ବୈଦକୁ ଉଠେଇ ଆଣ, ଯା।
ହଁ ଭାଇ ଠିକ ଅଛି।
ଭଗିଆ ଭାଇ, ଭଗିଆ ଭାଇ, ଭଗିଆ ଭାଇ, ସରିଗଲା ଭଗିଆ ଭାଇ, ସବୁ ଗଲା।
କଣ ହେଲା ବେ?
ହବ ଆଉ କଣ ହେଲା ଏଇଆ ଯେ ବିଦ୍ୟା ଭାଉଜ ଆଉ ତା ବାପା ମିଶି ତତେ ମତେ ଆମ ସମସ୍ତଙ୍କୁ ଦେଲେ, ମାନେ କଣ କହିଲୁ, ଠକେଇ ଦେଲେ।
ବିଦ୍ୟାରାଣ।
ଆବେ କଣ ହେଲା ସିଧା କଥା କହୁନୁ, ଘର ତ ମେଲା ପଡ଼ିଛି, ତୁ କଣ ଭିତରେ ଦେଖିଲୁ ସିଧା କହୁନୁ।
ବାବାଜୀଙ୍କ ଘଣ୍ଟା, ଘରେ କେହି ନାହାନ୍ତି।
ନାହାନ୍ତି? କଣ କହୁଛୁ ବେ ତୁ?
ମତେ ତ ଲାଗୁଛି ଗାଁ ଛାଡ଼ି ଚାଲିଗଲେ, ନହେଲେ ସେ ପରଦେଶୀ ପାଖକୁ ଯାଇଥିବେ।
ବିଦ୍ୟାରାଣ।
ମାରନ୍ତୁ ନା, ମାରନ୍ତୁ, ମାରନ୍ତୁ ମତେ, ମାରନ୍ତୁ, ଆଜି ଜୀବନ ନେଇଯାଅ।
ଭାଇ
ମାରନ୍ତୁ, ଭାଉଜ ତମେ ହୋସରେ ରହ, ପ୍ଲିଜ ଜୀବନ ନେଇଯାଆନ୍ତୁ।
ଛାୟା, ଆରେ ଯାଅ, ଭକ୍ତି ଭାଉଜକୁ ଅଟକାଅ।
ଆଜ୍ଞା ସବୁ କିଛି ଶେଷ କରିଦିଅନ୍ତୁ, ମାରନ୍ତୁ ମତେ, ମାରନ୍ତୁ।
ଭକ୍ତି ଟିକେ ଚୁପ୍ ରହ, ତୋ ପାଗଳି ମୁଣ୍ଡକୁ ଠିକ କର।
ହଁ, ମୁଁ ପାଗଳ ହେଇଯାଇଛି। ହଁ ହଁ, ମୁଁ ପାଗଳ ହେଇଯାଇଛି। ମୁଁ ମୋ ନିଜ ଉପରେ ମୋର ଭରସା ଉଠିଗଲାଣି, ଏ ଘର ଉପରେ ବି ମୋର ଭରସା ଉଠିଗଲାଣି। ମୁଁ ଏଇଠି ଅଣନିଶ୍ୱାସୀ ହେଇଗଲିଣି। ମୋ ଆଦି ସେଠି ଲକଅପରେ ବଞ୍ଚିବା ପାଇଁ ସଂଘର୍ଷ କରୁଛନ୍ତି, ଆଉ ଏଇଠି ମୁଁ ହୋସରେ ରହିବି, ଛଟପଟ ନ ହେଇକି ମୁଁ ଶାନ୍ତିରେ ରହିବି।
ଛଟପଟ ତ ଆମେ ହଉଛୁ ଭକ୍ତି, ଆମେ ତୋ ପାଇଁ ଛଟପଟ ହଉଛୁ। ଦୋଷ ଉପରେ ଦୋଷ ଲଦି ଦେଇ ଚାଲିଛୁ, ପ୍ରମାଣିତ କରିଦେବା ପାଇଁ ଚାହୁଁଛୁ ଯେ ଦୟା ମାୟା ନଥିବା ହୃଦୟହୀନ ମଣିଷ ଆମେ ସବୁ। ଆଦି ବେଟାଙ୍କ ପାଇଁ ନା ଆମ ମନ ଭିତରେ ସ୍ନେହ ଅଛି ନା ମମତା ଅଛି। ସେତେବେଳଠୁ କେବଳ ଗୋଟିଏ କଥା ହିଁ ତୁ କହି ଚାଲିଛୁ, ଆଦି ବେଟା ଲକଅପରେ ଅଛନ୍ତି। ଆରେ ଆଦି ବେଟା ଯଦି ଲକଅପରେ ଥାନ୍ତେ ତାହେଲେ ଆମେ କଣ ତାକୁ ସେଠି ଛାଡ଼ି ଦେଇ ଆସିଥାନ୍ତୁ? ତୁ ଯଦି ସତରେ ମୋ ଝିଅ ହେଇଥାନ୍ତୁ, ମୋ ପାଖରୁ ଜନ୍ମ ନେଇଥାନ୍ତୁ, ତାହେଲେ ଆଜି ମୁଁ ତତେ ପିଟିକି ପୁରା ସାବାଡ କରିଦେଇଥାନ୍ତି।
ମାରି ଦିଅନ୍ତୁ ମତେ ଖୁଡ଼ି, ମୁଁ ତ ସେଇଆ ହିଁ କହୁଛି, ମତେ ସମସ୍ତେ ମିଶିକି ମାରିଦିଅନ୍ତୁ। ଯଦି ଗୋଟେ ମୁହୂର୍ତ୍ତରେ ମତେ ପର ସଜେଇ ଦେଇପାରିଲେ, ତାହେଲେ ମତେ ମାରିଦେଇ ପାରିବେନି କ'ଣ ପାଇଁ? ମୋ ମାଠୁ ଅଧିକ ଥିଲେ ନା ଆପଣ? ନିଜ ଝିଅଠୁ ମତେ ଆପଣ ବେଶୀ ଭଲ ପାଉଥିଲେ ନା? ବାସ୍ ସରିଗଲା। ଗୋଟେ ମୁହୂର୍ତ୍ତରେ ମତେ ପୁରା ଏକୁଟିଆ କରିଦେଲେ।
ଏକୁଟିଆ ତ ତୁ ନିଜେ ନିଜକୁ କରିଦେଇଛୁ ଭକ୍ତି। ସବୁ ସମ୍ପର୍କକୁ ତ ତୁ ନିଜେ ହିଁ ଭାଙ୍ଗି ଦେଇଛୁ, ଆଉ ଅବିଶ୍ୱାସର ଅନ୍ଧ ପୁଟୁଳି ବି ତୁ ନିଜେ ନିଜ ଆଖିରେ ବାନ୍ଧିଛୁ।
ଅନ୍ଧ ପୁଟୁଳି ମୁଁ ମୋ ନିଜ ଆଖିରେ ବାନ୍ଧିନି ଛାୟା। ତମେ ମତେ ଅନ୍ଧ ସଜେଇବାକୁ ଚେଷ୍ଟା କରୁଛ। ତମେ ମୋ ବିଶ୍ୱାସରେ ବିଷ ଦେଇଛ ଛାୟା। ଆଉ ମୋର ଦୁର୍ଭାଗ୍ୟ ଯେ ସତ କ'ଣ କେହି ବି ଜାଣିପାରିଲେନି। କଇଁଚର ଖୋଳପା ଭିତରେ ତମେ ଲୁଚିକି ରହିଲ, ଆଉ ଏମାନେ ମତେ ପାଗଳ ବୋଲି କହୁଛନ୍ତି।
ବାह ଶାଶୁମା, ମଜା ଆସିଗଲା।
ଅସଲି ଖେଳ ତ ଏବେ ଷ୍ଟାର୍ଟ ହେଲା।
ଆଉ ଆପଣମାନେ ତ ସବୁବେଳେ ସମସ୍ତେ ସତକୁ ମୁହଁ ପୋତି ରହିବାକୁ ଚେଷ୍ଟା କରନ୍ତି। ଆପଣମାନଙ୍କ ଭିତରୁ କେହି ବି ଜଣେ ଥରେ ବି ମତେ ପଚାରିଲେନି କି ମୁଁ ତା ଉପରେ କ'ଣ ପାଇଁ ରାଗୁଛି। ଛାଡ଼ନ୍ତୁ, ଯେତେବେଳେ ଜଣେ ବିପଦରେ ପଡ଼େ ସେତେବେଳେ ଜଣାପଡ଼େ ସତ ସମ୍ପର୍କ କୋଉଟା, ସେ ସମ୍ପର୍କରେ କେତେ ନିବିଡ଼ତା ଅଛି, କେତେ ଆପଣାପଣ ଅଛି। ହେଲେ ମୁଁ କେବେ ଭାବିନଥିଲି ଯେ ମୋ ନିଜ ସାଙ୍ଗରେ ଏମିତି ଘଟିବ। ମତେ କେବେ ନିର୍ଣ୍ଣୟ କରିବାକୁ ପଡ଼ିବ ଯେ ମୋର କିଏ ନିଜର ଆଉ କେତେ ନିଜର। ମୁଁ ଆଜି କୋଉ ଜାଗାରେ ଆସିକି ପହଞ୍ଚି ଯାଇଛି। ଆଜି ସମସ୍ତେ ମୋ ପାଖରେ ଅଛନ୍ତି, କିନ୍ତୁ ମତେ ଏମିତି ଲାଗୁଛି ଯେମିତି ମୁଁ ପୁରା ଏକୁଟିଆ, ମୋ ପାଖରେ କେହି ବି ନାହାନ୍ତି। ସମସ୍ତେ ମୋ ପାଇଁ ପର। ନା, ମୁଁ ଆପଣମାନଙ୍କୁ ଚିହ୍ନି ପାରୁନି।
ଭକ୍ତି, ତୁ ଆମକୁ ଚିହ୍ନି ପାରୁନୁ? ଆମକୁ ଚିହ୍ନି ପାରୁନୁ? ନାଇଁ ରେ ମା, ସତଟା ଏଇଆ ହେଲା ଯେ ଆମେ ତତେ ଚିହ୍ନି ପାରୁନୁ। ଆରେ ମତେ ତ ଆଶ୍ଚର୍ଯ୍ୟ ଲାଗୁଛି, ତୁ ଆମର ସେଇ ଭକ୍ତି? ହଁ, ତୁ ଆମର ସେଇ ଭକ୍ତି ନା? ଏ ମା, ତୋର କଣ ହେଇଛି? କଣ ହେଇଛି?
କିଛି ତ ନିଶ୍ଚୟ ହେଇଥିବ, ହୁଏତ ମୋ ମୁଣ୍ଡ ଖରାପ ହେଇଯାଇଥିବ। ଯୋଉ ଘରକୁ ମୁଁ ମୋ ନିଜ ମନ୍ଦିର ବୋଲି ମାନି ଆସିଛି, ଆଜି ସେଇ ଘର ମତେ ଅଜଣା ଅପରିଚିତ ମନେ ହେଉଛି। ଏଇଠି ହସିବା, ଅନ୍ୟମାନଙ୍କ ସହିତ କଥାବାର୍ତ୍ତା କରିବା, ଏଇଠି ଜୀବନ କାଟିବା ମୋ ପାଇଁ ଗୋଟେ କାମ ହେଇଯାଇଛି। ମୋ ଦେହ ତ ଏଇଠି ଅଛି, କିନ୍ତୁ ମୋ ଆତ୍ମା ଏ ଜାଗାରୁ ବହୁତ ଦୂରରେ ଅଛି, ଯୋଉଠି ମୋ ଆଦି ଅଛନ୍ତି। ମୋ ଆଦିଙ୍କ ସାଙ୍ଗରେ ସେ ଲକଅପ୍ରେ ମୋ ଆତ୍ମାର ପ୍ରାଣ ଛାଡ଼ି ଛାଡ଼ିକି ଯାଉଛି।
ମରି ମରିକି ଯାଉଛି ମୁଁ। ଯାହା ମୁଁ ଫିଲ୍ କରିପାରୁଛି ସେଇଟା କ'ଣ ଆପଣମାନେ କେହି ଅନୁଭବ କରିପାରୁନାହାନ୍ତି?
ଅମୁ,
ହଁ ଭାଇ, କ'ଣ ହେଲା ଭାଇ?
ମୋ ମୁଣ୍ଡ କାହିଁ ବୁଲଉଛି ରେ?
ଚାଲ ଭାଇ, ତମେ ବସ ବସ।
ନାଇଁ,
ଭକ୍ତି, ତୁ ତ ବହୁତ ବଡ ବଡ କଥା କହୁଛୁ। ତୁ କଣ ଆଦି ବେଟାଙ୍କୁ ଜନ୍ମ ଦେଇଥିଲୁ? ସବୁବେଳେ ଆଦି ଆଦି କଣ ହଉଛୁ? ଆଦି ବେଟାଙ୍କୁ ଜନ୍ମ ଦେଇଥିବା ବାପା ଆଉ ମାଙ୍କ ଠାରୁ ତୁ କଣ ଆଦି ବେଟାଙ୍କୁ ଏତେ ଅଧିକ ଭଲ ପାଉ? ଆମେ ଯୋଉ ତାକୁ କୋଳେଇ କାଖେଇ ବଡ କରିଛୁ, ଆମଠୁ ବି କଣ ତୁ ଅଧିକ ଭଲ ପାଉ? ତୋର ତ ଏ ଘର ସହିତ ମାତ୍ର କେଇ ଦିନ ହେଲା ସମ୍ପର୍କ, କିନ୍ତୁ ଆମ ମାନଙ୍କର ଆଦି ବେଟା ସହିତ ପିଲା ଦିନରୁ ସମ୍ପର୍କ। ତୁ ଏଇଆ ପ୍ରମାଣ କରିବାକୁ ଚାହୁଁଛୁ ଯେ ତୁ ଖାଲି ଆଦି ବେଟାଙ୍କୁ ଏକା ଭଲ ପାଉ, ଆଉ ଆମେ ମାନେ କେହି ନୁହଁ। ଯଦି ତୁ ଆଦି ବେଟାଙ୍କର କଷ୍ଟକୁ ଏତେ ଅନୁଭବ କରିପାରୁଛୁ, ତାହେଲେ ଆଦି ବେଟା ଆଜି ବାହାରେ କାହିଁକି? ସେତେବେଳେ ତୁ ତ ଅନୁଭବର ଶକ୍ତିରେ ତାଙ୍କୁ ବଞ୍ଚେଇଲୁନି, ଯେତେବେଳେ ତାଙ୍କ ଗାଡିକୁ ପାହାଡ ତଳକୁ ଠେଲି ଦିଆଗଲା। କୋଉଠି ଥିଲା ତୋର ଏ ଅନୁଭବ? କୋଉଠି ଥିଲା ତୋର ଏ ଫିଲିଙ୍ଗସ? କହ।